ଯାଇଛି ଉଦ୍ଧାର। ଉଦ୍ଧାର କରିଛି ଖଣ୍ଡଗିରି ଥାନା ପୋଲିସ। ଡୁମୁଡୁମାରେ ଝିଅ ଟ୍ୟୁସନ ଯାଉଥିବା ବେଳେ ସୁଭାଷନଗର ବସ୍ତିର ଜଣେ ଯୁବକ ନାବାଳିକାଙ୍କୁ କୌଣସି ପ୍ରଲୋଭନ ଦେଖାଇ ପଳାଇ ନେଇ ଚାଲି ଯାଇଥିଲା। ଖଣ୍ଡଗିରି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଖୋଜି ଖୋଜି ରାତିରେ ଉଦ୍ଧାର କରିଛି। ପ୍ରଥମେ ସୁଭାଷନଗର ବସ୍ତି ନିଜ ଘରକୁ ନେଇଥିଲା, ପରେ ଝିଅ ଘର ଲୋକେ ଏବଂ ପୋଲିସ ଖବର ପାଇବା ଜାଣିବା ପରେ ଭୁବନେଶ୍ୱରରୁ ପୋଲସରା ତାଙ୍କ ନିଜ ଗାଁକୁ ନେଇଯାଇଥିଲା। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନାବାଳିକାଙ୍କୁ ଉଦ୍ଧାର କରିଛି। ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ନାବାଳିକାଙ୍କ ମା ଅଭିଯୋଗ କରିଛନ୍ତି କି ସେ ଯୁବକ ଜଣକ ପୂର୍ବରୁ ଝିଅକୁ ମଧ୍ୟ ହଇରାଣ କରୁଥିଲା।
ଡୁମୁଡୁମାରୁ କିଡନାପ, ପଲସରାରୁ ଉଦ୍ଧାର। ଖଣ୍ଡଗିରି ଥାନା ପୋଲିସ ଡୁମୁଡୁମାରୁ ଜଣେ ନାବାଳିକାକୁ ଉଦ୍ଧାର ହେଇଥିବା ଅଭିଯୋଗ ପାଇଲା ପରେ ପୋଲସରାରୁ ଉଦ୍ଧାର କରିଛି। କିନ୍ତୁ ବର୍ତ୍ତମାନ ଉଦ୍ଧାର କଲା ପରେ ତାଙ୍କ ମା ପୁରା ଡିଟେଲ୍ସ ଖବର କହିବେ, କେମିତି ସେ କିଡନାପ ହେଇଥିଲା, କିଏ କିଡନାପ କରିଥିଲା, କାହିଁକି କିଡନାପ କରିଥିଲା, କେମିତି ସେ ବର୍ତ୍ତମାନ ଝିଅ ସାଙ୍ଗରେ କଥା ହେଇସାରିଛନ୍ତି। ଝିଅ ବର୍ତ୍ତମାନ ଖଣ୍ଡଗିରି ଥାନା ପରିସରରେ ଅଛି।
ସେ ଟ୍ୟୁସନ୍ ଯାଇଥିଲା ଆଜ୍ଞା, ଟ୍ୟୁସନ୍ରୁ ଆଉ ଘରକୁ ଫେରିଲାନି। ତ ସେଦିନ ଆମେ ବହୁତ ଖୋଜାଖୋଜି କଲୁ, ତାପରେ ଖଣ୍ଡଗିରି ଥାନାକୁ ଆସିକି ଏଫଆଇଆର୍ କଲୁ। ତା ପରଦିନ ସକାଳେ ଆମେ ଜାଣିବାକୁ ପାଇଲୁ ଯେ ସେ ସୁଭାଷନଗର ବସ୍ତିର ଗୋଟେ ବାଦଲ ବୋଲି ଗୋଟେ ପିଲା ତା ସାଙ୍ଗରେ ଯାଇଛି। ତ ସେଇଠୁ ଆସିକି ଆମେ କମ୍ପ୍ଲେନ୍ କଲୁ ଯେ ଏଇ ପିଲା ସହିତ ଯାଇଛି ଆଜ୍ଞା, ଆପଣ ଯାଇକି ଇନଭେଷ୍ଟିଗେସନ୍ କରନ୍ତୁ ବୋଲି।
ବର୍ତ୍ତମାନ ତାକୁ ମାନେ ଧରିଛନ୍ତି, ଝିଅକୁ ଆଣିଛନ୍ତି। ବର୍ତ୍ତମାନ ଝିଅ କ'ଣ କହୁଛି?
ଝିଅ କହୁଛି ଯେ ମୋତେ କିଛି ତମେ ମାନେ ପଚାରନି, ମୋତେ ସିଏ ଯେତିକି କହିଛନ୍ତି ମୁଁ ସେତିକି ହିଁ କହିବି। କାହିଁକି ନା ତମର ମୋତେ ସେ ଧମକ ଦେଇଛନ୍ତି ଯେ ବଡ଼ ଦିଦିକି ଆଉ ତତେ ଉଠେଇ ନେବୁ ଯଦି ଆମ କଥା ବାହାରେ ତୁ କଥା କହିଥିବୁ, ଆଉ ତୋ ପୁରା ଫ୍ୟାମିଲିକି ମାରିଦେବୁ। ସେଥିପାଇଁ ମୋତେ ସିଏ ଯେତିକି କହିଛନ୍ତି ମୁଁ ସେତିକି କହିବି, ତାପରେ ଆଉ କିଛି କହିବିନି।
ଏଇ ଯେଉଁ ପିଲା ନାଁରେ ଆପଣ ଅଭିଯୋଗ କରୁଛନ୍ତି, କାହିଁକି ଅଭିଯୋଗ କରୁଛନ୍ତି? ଆଗରୁ କିଛି କ'ଣ ସେମିତି ସେ ଅସୁବିଧା କରିଥିଲା?
ଅସୁବିଧା କରିଥିଲା ଆଜ୍ଞା, 2024 କଥା କହୁଛି। ତ ସେଇ ପାର୍କରେ ମୋ ଝିଅକୁ ବହୁତ ଧମକା ଧମକି କରେ। ତ ମୁଁ ତାକୁ ଯାଇକିରି ଦିନେ କହିଥିଲି ଯେ ସେ ଛୋଟ ପିଲା, ତାଙ୍କୁ ତା ପଛରେ କ'ଣ ପାଇଁ କଥାବାର୍ତ୍ତା ହେଉଛ, ତା ପଛରେ କ'ଣ ପାଇଁ ଲାଗୁଛ, ପାର୍କ କ'ଣ ପାଇଁ ଆସୁଛ ବୋଲି ତାକୁ ଧମକେଇଥିଲି ଯେ ତମେ ଆଉ ତା ସାଙ୍ଗରେ କଥାବାର୍ତ୍ତା କରିବନି। ଛୋଟ ପିଲାଟା ଯେହେତୁ ସେ ପାଠ ପଢ଼ୁଛି, ସପ୍ତମ ଅଷ୍ଟମରେ ପାଠ ପଢ଼ୁଥିଲା, ତ ସେ ସେବେଠାରୁ ଆଉ କଥାବାର୍ତ୍ତା ହୁଏନି କି ପାର୍କ ବି ଯାଏନି। ମୁଁ ତ ଭାବିଥିଲି ବୋଧେ ସେ ସାଇଟ୍ ହେଇଯାଇଛି ଆଉ ମୋ ଝିଅ ବି ସାଇଟ୍ ହେଇଯାଇଛି, ତ ସିଏ ଆଉ ଯାଏନି ପାର୍କ।
କ'ଣ ସେ ପିଲା ସେଇ ରାଗ ରଖିକି ଏମିତି କରିଛି?
ନିଶ୍ଚିନ୍ତ। ସେ ମୁଁ ତାକୁ ଯେତେବେଳେ କହିଲି ଯେ ସେ ଛୋଟ ପିଲାଟା ତା ସାଙ୍ଗରେ ଲାଗନି, ଆଉ କିଛି ଖରାପ ହେବ, କିଛି ଭଲ ହେବନି, ମୁଁ ନେଇକି ଥାନାରେ ଅଭିଯୋଗ କରିବି ବୋଲି, ମୋତେ ଲାଗୁଛି ବୋଧେ ସେ ସେଇ ରାଗରେ ହିଁ ଏଇଗୁଡ଼ା କରିଛି। ଜିଦ୍ ରଖିକି କରିଛି।
ଆଚ୍ଛା, ଏବେ ଆପଣ ଥାନାକୁ ଆସିଥିଲେ, ଥାନାରେ ଏଇ ସାଙ୍ଗରେ କ'ଣ କଥା ହେଲେ, ଏଇ କ'ଣ କହୁଛନ୍ତି?
ଆଇଆଇସି ସାର୍ କହୁଛନ୍ତି ଯେ ଝିଅ ତ ଆପଣଙ୍କୁ ରେସ୍କ୍ୟୁ ହେଇଗଲା, ତ ଆଉ କ'ଣ ପାଇଁ ଆଉ ଆଗକୁ ଇଏ କରିବା। ତ ମୋର ଦରକାର ଯେଉଁ ପିଲା ନେଇଥିଲା ସେଇ ପିଲା କାହିଁ? ମୁଁ ତାଙ୍କୁ ସାର୍ଙ୍କୁ ପଚାରିଲି ଯେ ସେଇ ପିଲା କାହିଁ, ଯେଉଁ ପିଲା ସହିତ ତ ଯାଇଛି ନା, ସେଇ ପିଲା କାହିଁ ବୋଲି ମୁଁ ତାଙ୍କୁ ପଚାରିଲାଠୁ ଆଇଆଇସି ସାର୍ କହିଲେ ଯେ ସେଇ ପିଲାକୁ ବି ଅଣାହେବ, କିନ୍ତୁ ଝିଅର ଷ୍ଟେଟମେଣ୍ଟ ପରେ।
ଆଚ୍ଛା, ସେ ଯେଉଁ ଆଚ୍ଛା, ବର୍ତ୍ତମାନ ଝିଅକୁ ଆଣିଲେ, ଉଦ୍ଧାର କଲେ, ତାଙ୍କ ପାଖରୁ ଝିଅକୁ ଉଦ୍ଧାର କଲେ, ତାଙ୍କୁ କ'ଣ ଛାଡ଼ି ଦେଇଛନ୍ତି ନା ତାକୁ ରଖିଛନ୍ତି? ଆଇଆଇସି କ'ଣ କହୁଛନ୍ତି, କାହିଁ କେମିତି ତାଙ୍କୁ ଛାଡ଼ିଲେ?
ତାଙ୍କୁ ଛାଡ଼ିଲେ ଆଜ୍ଞା, ସିଏ ତ କହୁଛନ୍ତି ଯେ ଆମ ପଛରେ କେହି ନାହାନ୍ତି, ଆମେ ଝିଅକୁ ନେଇକି ଆସିଲୁ, କିନ୍ତୁ କେଉଁଠୁ ନେଇକି ଆସିଲେ, କାହା ପାଖରୁ ନେଇକି ଆସିଲେ, ସେଗୁଡ଼ା କିଛି କହୁନାହାନ୍ତି।
ତ ଝିଅ କହୁଛି ପଛରେ ଯାହା ସାଙ୍ଗେ ଯାଇଥିଲା ସେମାନଙ୍କୁ ଆଇଆଇସି ଆଣିଥିଲେ ବୋଲି ଡାକିକିରି।
ସେମାନଙ୍କ ଗାଡ଼ି ପଛରେ ଆସିଥିଲା, ନିଶ୍ଚିନ୍ତ ଗାଡ଼ି ପଛରେ ଆସିଛନ୍ତି। ଆଉ ଏଇଠୁ ଥାନା ଆଗରୁ ହିଁ ତାଙ୍କୁ କହିଛନ୍ତି ଯେ ତମେ ତମର ଘରକୁ ପଳାଅ ବୋଲି। ଏଇ କଥା ବି ଝିଅ କହୁଛି ଯେ ଗାଡ଼ିରେ ଯେଉଁମାନେ ଆସୁଥିଲେ, ଅଙ୍କଲ ଆପଣ ତ କହିଲେ ଯେ ଘରକୁ ପଳାନ୍ତୁ, ଆଉ ଦରକାର ହେଲେ ଆସିବେ ବୋଲି, ଏମିତି ବି ମୋତେ ସେ କହିଲା।
ଆଚ୍ଛା, ବର୍ତ୍ତମାନ ଆପଣ ସେମାନଙ୍କୁ ଡାଉଟ୍ କରୁଛନ୍ତି, କ'ଣ ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା, ମୁଁ ଚାହୁଁଛି ସାର୍ ଆମ ଝିଅର ନ୍ୟାୟ ମିଳୁ। ସେ ଛୋଟ ଛୁଆ ସାର୍, ତାକୁ ଫୁସଲେଇ କି ନେଇକି ତାକୁ ଏତେ ଯାକ କଥାବାର୍ତ୍ତା କରିଛନ୍ତି।
ପୋଲିସ ଆଗକୁ କ'ଣ ପଦକ୍ଷେପ ନେବ, ସିଏ ଏକା ନେଇଥିଲେ, କେଉଁ ଉଦ୍ଦେଶ୍ୟରେ ନେଇଥିଲେ, କାହିଁକି ନେଇଥିଲେ, ସେମାନଙ୍କୁ ପଚରା ଉଚରା କରିବ କି? ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଯାହା ଜଣାପଡ଼ିଛି, ଆୟୋ ଆମକୁ ଯାହା ପୁରା ସିଧାସଳଖ ଭାବେ ସୂଚନା ଦେଉଥିଲେ, ତାଙ୍କୁ ଧରାଯାଇଛି ପୋଲସରାରୁ, ପୋଲସରାରୁ ଅଣାଯାଇଛି, ଝିଅକୁ ଅଣାଯାଇଛି। ଯାହା ପାଖରୁ ଧରାଯାଇଥିଲା ସେମାନଙ୍କୁ ଆମେ ପଛରେ ଡାକିବୁ। ଏମିତି କେମିତି ହେଲା, ପୋଲିସ ଏମିତି କେମିତି କଲା, ଯେଉଁମାନେ ନେଇଥିଲେ ତାଙ୍କୁ କେମିତି ଛାଡ଼ିଛି, ଇଏ ଗୋଟେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଶୁଣୁଥିଲେ ନାବାଳିକାଙ୍କ ମାଙ୍କ ପ୍ରତିକ୍ରିୟା ଏବଂ ଅନେକ ସନ୍ଦେହ ଏବେ ମଧ୍ୟ ରହିଛି। ଯେତେବେଳେ ପୋଲିସ ନାବାଳିକାଙ୍କୁ ଉଦ୍ଧାର କଲା, ତାପରେ ଯେଉଁ ଅଭିଯୁକ୍ତ ଜଣକ ନାବାଳିକାଙ୍କୁ ନେଇ ଯାଇଥିଲେ ସେ ବର୍ତ୍ତମାନ କେଉଁଠି, କାହିଁକି ତାଙ୍କୁ ପୋଲିସ ଛାଡ଼ିଦେଲା, ଏଭଳି ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ଅଛି। ଏପଟେ ନାବାଳିକାଙ୍କ ମା ଅଭିଯୋଗ କରୁଛନ୍ତି କି ପୋଲିସ ଜାଣିଶୁଣି ସେମାନଙ୍କୁ ଛାଡ଼ି ଦେଇଛି ଏବଂ ପରେ ଆସିବା ପାଇଁ କହିଛି। ତେଣୁ ପୋଲିସ ହୁଏତ ଢିଲାପଣ ଆପଣାଇ ଥାଇପାରେ, ଏ ଅନୁମାନ ମଧ୍ୟ କରାଯାଇପାରେ। ତେଣୁ ପୋଲିସ କାହିଁକି ଏଭଳି କରିଛି ଏହା ଉପରେ ମଧ୍ୟ ପ୍ରଶ୍ନ ରହିଛି।
ନାବାଳିକାଙ୍କୁ ଉଠାଇ ନେଇଥିଲେ ଜଣେ ଯୁବକ ଏବଂ ପରେ ପୋଲିସ ପାଖରେ ଅଭିଯୋଗ ହେବା ପରେ ତାକୁ ପୋଲିସ ଉଦ୍ଧାର କରିଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ପ୍ରଦୀପ ପରିଡ଼ା ଆମ ସହିତ ପୁଣି ଥରେ ରହୁଛନ୍ତି। ପ୍ରଦୀପ, ବର୍ତ୍ତମାନ ପୋଲିସ ଉପରେ ମଧ୍ୟ ଅନେକ ପ୍ରଶ୍ନ, କାହିଁକି ଅଭିଯୁକ୍ତଙ୍କୁ ପୋଲିସ ଛାଡ଼ିଲା, ପରେ କାହିଁକି ଡାକିବ, ଏଭଳି ଅନେକ ପ୍ରଶ୍ନ ଭିତରେ ପୋଲିସ ପକ୍ଷରୁ କ'ଣ କୁହାଯାଉଛି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଏ ଯୋଉ ଅଘଟଣ ଘଟିଛି ଡୁମଡୁମାରେ, ଡୁମଡୁମାରୁ ଗୋଟେ ଝିଅକୁ ଗୋଟେ ବସ୍ତିର ଗୋଟେ ପିଲା ଉଠେଇ ନେଇଛି ବୋଲି ଯାହା ତାଙ୍କର ଅଭିଯୋଗ ଅଛି, ସେ ଅଭିଯୋଗ କ୍ରମେ ଆମେ ଯାହା ଖଣ୍ଡଗିରି ଥାନାରୁ ନେଉଥିଲୁ, ଖବର ନେଉଥିଲୁ, ସେ ଝିଅକୁ ଡୁମଡୁମାରୁ ନେଇଛି, ପୋଲସରାରୁ ତାକୁ ତାଙ୍କ ନିଜ ଘରୁ, ପୋଲସରା ଯୋଉ ତାଙ୍କ ଗାଁ ନିଜ ଘରୁ ପୋଲିସ ଆଣିଛି।
ଓକେ ପ୍ରଦୀପ, ବର୍ତ୍ତମାନ ପୋଲିସ କ'ଣ କହୁଛି? ଅଭିଯୁକ୍ତଙ୍କୁ କାହିଁକି ଛଡ଼ାଗଲା? ଅଭିଯୁକ୍ତଙ୍କୁ ପୁଣି ପୋଲିସ ଧରିବା ପାଇଁ ଯିବ କି? କ'ଣ କହୁଛି ପୋଲିସ ପକ୍ଷରୁ, କ'ଣ ସୂଚନା ଆସୁଛି?
ହଁ, ନିଶ୍ଚିତ ଭାବରେ କହିପାରିବେ ଏଇ ଯୋଉ ଘଟଣା ଘଟିଛି ଡୁମଡୁମାରେ, ଡୁମଡୁମାରୁ ଯୋଉ ଝିଅକୁ ଗୋଟେ 15 ବର୍ଷ ଝିଅ ବା ନାବାଳିକାକୁ ଗୋଟେ ଯୁବକ ନେଇଥିଲା, ସେ ପୋଲସରାରୁ ଧରା ହେଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଜାଣିବାକୁ ପାଇଛି ପୋଲିସ, ଗୋଟେ ପରିବାର ତାକୁ ନେଇକି ରଖିଥିଲା ପୋଲସରାରେ। କିନ୍ତୁ ଯାହା ବର୍ତ୍ତମାନ ପୋଲିସ ବର୍ତ୍ତମାନ କହୁଛି କି ଆମେ ବର୍ତ୍ତମାନ ମେଡିକାଲ ମାଇନା କରିବୁ, ତାକୁ ଝିଅର ଷ୍ଟେଟମେଣ୍ଟ ନବୁ, ତାପରେ ଆମେ ସେ ପିଲାକୁ ଖୋଜିବୁ, ସେ ପିଲା କିଏ, କାହିଁକି ନେଇଥିଲା। କିନ୍ତୁ ପୋଲିସ ଯେତେବେଳେ ଧରିଲା ସେ ସମୟରେ ସେ ପିଲାର ମା ବାପାଙ୍କ ପାଖରେ ଥିଲା ଏ ଝିଅ। ସେଥିପାଇଁ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି ଝିଅ ପରିବାର କି ଯଦି ତା ମା ବାପା ପାଖରେ ଥିଲା, ସେ ତା ମା ବାପାକୁ କାହିଁକି ପୋଲିସ ଅଟକ କଲାନି, ପୋଲିସ କାହିଁକି ଗିରଫ କଲାନି, ବର୍ତ୍ତମାନ କାହିଁକି ତା ମା ବାପାକୁ ପଚାରୁନି, ଏସବୁ କୋଶ୍ଚିନ୍ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ଡିସିପି ଅଫିସ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଛନ୍ତି ପରିବାର ଲୋକ। ଡିସିପି ମଧ୍ୟ ତାଙ୍କର ଅଭିଯୋଗ ଜଣାଇଛନ୍ତି, ଡିସିପି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସେ ପିଲାକୁ ତୁରନ୍ତ ଧରାଯିବ କହିପାରିବା।
ବିଲକୁଲ, ଏ ନିଶ୍ଚୟ ଏକ ଅଭାବନୀୟ ଖବର। ଜଣେ ନାବାଳିକାଙ୍କୁ ଜଣେ ଅଭିଯୁକ୍ତ ନେଇ ଯିବା ଏବଂ ପରେ ପୋଲିସ ଅଭିଯୋଗ ପାଇବା ପରେ ନାବାଳିକାଙ୍କୁ ଉଦ୍ଧାର କରିଛି ସତ, କିନ୍ତୁ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖିନାହିଁ। ତେଣୁ ଅନେକ ପ୍ରଶ୍ନ ସାମ୍ନାରେ ରହିଛି। ଅନ୍ୟପଟେ ପ୍ରଦୀପ, ନାବାଳିକାଙ୍କୁ କେଉଁ ଜାଗାକୁ ନିଆଯାଇଥିଲା, କେଉଁ ପରିସ୍ଥିତିରେ ପୋଲିସ ନାବାଳିକାଙ୍କୁ ଉଦ୍ଧାର କରିଛି, ସେ ସଂକ୍ରାନ୍ତରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯେତେବେଳେ 20 ତାରିଖରେ ଝିଅ 3ଟା ବେଳେ ଘରୁ ଟ୍ୟୁସନ ଯାଉଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଟ୍ୟୁସନରୁ ଫେରି ନଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମା ଯେତେବେଳେ ଅଫିସରୁ ଫେରିଥିଲେ, ସେ ଚାକିରି କରନ୍ତି, ଅଫିସରୁ ଫେରିଥିଲେ ରାତିରେ, ଦେଖିଥିଲେ ଝିଅ ଫେରିନି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଟ୍ୟୁସନ ସାର୍ଙ୍କୁ ବା ମ୍ୟାଡାମକୁ କହିଥିଲେ, ତା ଟ୍ୟୁସନ ମ୍ୟାଡାମ କହିଥିଲେ ନା ଝିଅ ଆସିନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଯେତେବେଳେ ସେ ତା ପରଦିନ ପର୍ଯ୍ୟନ୍ତ ଖବର ପାଇନଥିଲେ, ଝିଅ ମିଳିନଥିଲା, ତାପରେ ଯେତେବେଳେ ଜାଣିଲେ, କିଛି ସାଙ୍ଗମାନଙ୍କ ପାଖରୁ ଜାଣିଲେ ପରିବାର ଲୋକ କି ସୁଭାଷ ନଗର ବସ୍ତିର ଗୋଟେ ପିଲା ତାକୁ ନେଇଛି, ତା ପରବର୍ତ୍ତୀ ପୋଲିସକୁ ଆସି ଜଣେଇଥିଲେ। ପୋଲିସ ତାଙ୍କୁ ଚଢଉ କରି ବର୍ତ୍ତମାନ ସୁଭାଷ ନଗର ବସ୍ତିରେ ସେ ରହୁଥିଲା, କିନ୍ତୁ ତା ମା ବାପା ସହିତ ସେ ପୋଲସରା ତାଙ୍କ ଗାଁକୁ ପଳେଇଥିଲା। ସେ ଗାଁରେ ଯାଇ ଚଢଉ କରି ରାତିରେ କାଲି ଉଦ୍ଧାର କରିଛି। ରାତିରେ ଉଦ୍ଧାର କରି ଭୋରରୁ ଆଣିକି ପହଞ୍ଚେଇଛି। ବର୍ତ୍ତମାନ ଝିଅ ଥାନାରେ ଅଛି, ଝିଅର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ 164 କରାଯିବ, ଯାହା ଆଇଆଇସି ଖବର ଦେଇଛନ୍ତି 164 କରାଯିବ, ତାର ମେଡିକାଲ ମାଇନା କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଅକୁ ମଧ୍ୟ ବିଭିନ୍ନ ଜାଗାରେ ଚଢଉ କରାଯାଉଛି, ପୁଅକୁ ମଧ୍ୟ ଗିରଫ କରାଯିବ। ଡିସିପି କହିଛନ୍ତି ତୁରନ୍ତ ପୁଅକୁ ଗିରଫ କରାଯିବ, ଯାହା ତାଙ୍କର ପରିବାର ଲୋକ ଆମକୁ ଦଉଥିଲେ, ସୂଚନା ଦଉଥିଲେ, ଆମେ କହିପାରିବା।
ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ।